ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ହେମନ୍ତ କୁମାର ପରିଡ଼ା, ମୁଁ ଇଞ୍ଜଣା ଗ୍ରାମ ସରପଞ୍ଚ।
ଆଜି କଣ ଆଜି?
ଆଜି ପ୍ରୋଗ୍ରାମ ଥିଲା ଆମର ମା ମାନଙ୍କର ଯୋଉ ମିଶନ ଶକ୍ତି ଗୃହ ଉଦ୍ଘାଟନ କରାଗଲା। ତାପରେ ଆମର ଜଳିବେଡ଼ାଠୁ ପଟିଆ ଷ୍ଟେସନ ପାଖରେ ଯେତିକି ଅଛି ରାସ୍ତା, ତାର 6 କୋଟି କେତେ ଟଙ୍କା ଆସିଛି, ତାର ଉଦ୍ଘାଟନ ଆଜି କରିଲେ ମୁଖ୍ୟ ଆମର ଇଏ ବିଧାୟକ ସୁଶାନ୍ତ କୁମାର ରାଉତ, ଚିନ୍ମୟ ମିଶ୍ର, ସନ୍ତୋଷ ନାଥ, ସୁଭାଷ ପାତ୍ର, ଆମ ଗ୍ରାମବାସୀର ସଭାପତି, ସେକ୍ରେଟାରୀ, ଟୋଟାଲ ଗ୍ରାମବାସୀ ସମସ୍ତେ, ମହିଳାମାନେ, ମା ମାନେ, ଗ୍ରୁପ ମାନେ ସମସ୍ତେ ମିଶିକି ଆଜି ଏ ଦୁଇଟି କାମ ମୋ ପଞ୍ଚାୟତର ଆଜି ଉଦ୍ଘାଟନ କରାଗଲା। ତାର ବହୁତ ଆବଶ୍ୟକ ଥିଲା। ମୁଁ ଯେତେବେଳେ ନୂଆ ହେଇ ସରପଞ୍ଚ ଆସିଲି, 2 ବର୍ଷ ହେଲାଣି, ଦେଖିଲି ରାସ୍ତାର ବହୁତ ଅସୁବିଧା, ଗାଡ଼ି ବହୁତ ଚାଲୁଛି ଏଠି। ନନ୍ଦନକାନନ ପୁରୀରୁ ଗାଡ଼ି ଆସୁଛି, ଏତେ ନନ୍ଦନକାନନ ଯାଉଛି, ଗୋଟେ କହିହବନି କିଛି ହେଲା। ଯାହା ହଉ, ଆମ ଗ୍ରାମବାସୀ ଲାଗିକି, ନିଜେ ସରପଞ୍ଚ ଥାଇକି ଏସବୁ କାମ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଆମ ନବୀନ ସାର୍ଙ୍କୁ। ବର୍ତ୍ତମାନ ଆମର କଥାର କିଛି ମୂଲ୍ୟ ରହିଲା, କାମ ହେଇଛି। ଯାହା ହଉ, ଆମ ବିଧାୟକକୁ ଧନ୍ୟବାଦ ଆଉଥରେ ଦେବା, 5T ସାର୍ଙ୍କୁ ବି ଧନ୍ୟବାଦ ଦେବା। ଯାହା ହଉ, ଆମ ପଞ୍ଚାୟତ ନୂଆ ହେଲେ ବି ବହୁତ କାମ ଚାଲିଛି ଆଉ ଆଗକୁ ବି ଆହୁରି ଚାଲିବ।
ଚିତ୍ତରଞ୍ଜନ ଦାସ। ମାନେ ଏପଟେ ଯାହା ଆମେ ଗ୍ରାମବାସୀ ମାନେ ବା ଆମ ପାଞ୍ଚ ପଞ୍ଚାୟତ ଯାତାୟାତ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ବାଇପାସକୁ ଯିବାକୁ ଯେତେ ଗାଡି ସବୁ ଏ ବାଟେ ପଶୁଛି। ଏ ବାଟେ ପଶିବା ଦ୍ୱାରା ମାନେ ପୁରା ରାସ୍ତାଘାଟ ଜାମ ହେଇଯାଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ତେଣୁ ଏଇଟା ଚଉଡ଼ା ପାଇଁ ଯୋଉ ଆମ ନବୀନ ବାବୁ ପଦକ୍ଷେପ ନେଲେ, ଏଇଟା ଭଲ ହେଲା। ଚଉଡ଼ା ହେଲେ ଟିକେ ଫ୍ରି ହେଇଯିବ, ଲୋକ ଯାତାୟାତ କରିପାରିବେ, ଯିବା ଆସିବା କରିପାରିବେ। ଏଇଟା ବହୁତ ଦିନର ବି ଆମେ କହି ଆସୁଥିଲୁ, ସାର୍ଙ୍କୁ ଅବଜେକ୍ସନ କରି ଆସୁଥିଲୁ ଏମଏଲଏକୁ। ଯାହା ହଉ, ସେଇଟା ସାକାର ହେଇଛି। 8 କୋଟି କେତେ ଲକ୍ଷ ଟଙ୍କା ସାଙ୍କସନ ହେଇଛି, ସେଇଟା ଭଲ ହେଇଛି। କିନ୍ତୁ ଆସ୍ତେ ଆସ୍ତେ ଆହୁରି ମଧ୍ୟ ହବ। ଆମର ଏମଏଲଏ ମଧ୍ୟ ବି ଏଥିରେ ଆଗୁଆ ରହିଛନ୍ତି। ଆମ ସରପଞ୍ଚ ହେମନ୍ତ ପରିଡ଼ା, ସେ ମଧ୍ୟ ବହୁତ ସହଯୋଗୀ, ବହୁତ କାମ ଆଗେଇ ଚାଲିଛି। ଜଣା ଆମର ପଞ୍ଚାୟତ ନୂଆ ପଞ୍ଚାୟତ, ବର୍ତ୍ତମାନ ସବୁ ଆମକୁ ନୂଆ କରିବାକୁ ପଡୁଛି। ନୂଆରେ ନୂଆରେ ଆମେ ଚାଲିଛୁ।
ଜୟ ଜଗନ୍ନାଥ, ଜୟ ମା ଦୁଲାଦେଇ। ମୁଁ ପ୍ରଦୀପ କୁମାର ଦାସ, ଇଞ୍ଜଣା ଗାଁ କମିଟି ସଭାପତି। ବହୁତ ଦିନର ସ୍ୱପ୍ନ ଆଜି ସତ ହେଇଛି। ଏ ସ୍ୱପ୍ନ ସତ କରିବାର ନାୟକ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ଆମେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଏକ ନମ୍ବର ବିଧାୟକ କହିଲେ ଅତ୍ୟୁକ୍ତି ହବ। ସାରା ଓଡ଼ିଶାର ସେ ଏକ ନମ୍ବର ବିଧାୟକ। ଯୋଉଠି ପ୍ରଶାସନ ମନା କଲା ଯେ ବଜେଟରେ ଏଇଟା ପଶିନି, ହେଇପାରିବ ନାହିଁ, କିନ୍ତୁ ମାନ୍ୟବର ବିଧାୟକ ଏଇଟା କରିକି ଦେଖେଇଦେଲେ। ସେ କଥା କମ କହନ୍ତି, କାମ ଅଧିକା କରନ୍ତି। ଏଇଟା ପଟିଆ ଲେବୁଲ କ୍ରସିଂ ଟୁ ଜରିପାଟଣା ପର୍ଯ୍ୟନ୍ତ 8 କୋଟି 70 ଲକ୍ଷ ଟଙ୍କା। ଏଇ ରାସ୍ତାରେ ବହୁତ ସ୍କୁଲ, କଲେଜ, ମେଡିକାଲ, କିମ୍ସ ହସ୍ପିଟାଲ ବହୁତ ଏଠି ଅଛି। ଏଠି ରୋଡ ପ୍ରତିଦିନ ଆକ୍ସିଡେଣ୍ଟ ହୁଏ ଏବଂ ପ୍ରତିଦିନ ରୋଡ ଜାମ୍ ରୁହେ। ଏ ରୋଡ ସମ୍ପ୍ରସାରଣ ହେଲେ ବହୁତ ଲୋକ ଏଠି ଉପକୃତ ହେବେ।